Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର। ହଁ, ଶୁକ୍ରବାର। ଟାଇମ୍ କେତେ ହେଲାଣି? 7:30 ଖଣ୍ଡେ ହେବ, 7:30, 8ଟା ହେବ, 8ଟା ନା? ହଁ, ଏବେ ଟାଇମ୍ ସକାଳର 8ଟା ହେଲାଣି। ଆଉ ଏଜ୍ ୟୁଜୁଆଲ୍ ସବୁ କାମ ସରିଯାଇଛି। ମୁଁ ଅଲରେଡ଼ି ଗାଧୋଇ ପାଧୋଇ ସବୁ କାମ ସରିଲାଣି। କପଡ଼ା ପତ୍ର ଧୁଆ, ବାସନ ଯାହା ଥିଲା ସବୁ ଧୁଆ ଧୁଇ, ସବୁ କାମ ସରିଲାଣି। ମୁଁ ଉଠିଲିଣି ଆଜି 5:30, 5:45ରୁ, କାହିଁ ନିଦ ଭାଙ୍ଗି ଯାଉଛି। ଆଉ ସେଠି ତ 7:30 ନହେଲେ ନିଦ ଭାଙ୍ଗେନି, ଏଠି 2 ଘଣ୍ଟା ପୂର୍ବରୁ ହିଁ ନିଦ ଭାଙ୍ଗି ଯାଉଛି। ତ ସବୁ ଉଠିକି ସବୁ କାମ ସାରିଲିଣି। ଆଉ ବୋଉ ଏବେ ଚା କରିଦେଲା, କାହିଁକିନା ସେ ଏବେ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଗଲା କିଚେନ୍କୁ। ଆଉ ଯାଇକି ଏବେ ଚା କରିଦେଇଛି ମୋତେ। ଏଇଠି ମୁଁ ଚା ପିଇବି ଏବେ। ଦେଖନ୍ତୁ, ଚା ଦେଇଛି, ଚା, ମୁଢ଼ି, ବିସ୍କୁଟ୍ ସବୁ ଅଛି ଏଇଠି। ଆଉ ମୁଁ ଏବେ ଖାଇବି। ଇଏ ମ୍ୟାଡ଼ାମ୍ ଶୋଇଛନ୍ତି, ତାକୁ ଦେଖ ତଳ କରିବି। ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। ତ ସେ ଏଠି ଶୋଇଛି, ବୋଉ ତାର ବ୍ରସ୍ କରୁଛି। ଆଜି ଆମେ ପଖାଳ ଖାଇବୁ ପୁଣି, ମାଛ ଭଜା, ପଖାଳ, ଆଳୁ ଚକଟା ଆମେ ଖାଇବୁ ଆଜି। ଆଉ ଆଜି ହେଉଛି ଆମର, କାଲି ଆମର ଲାଷ୍ଟ ଡେ କ୍ୱାରେଣ୍ଟିନ୍ର। ଆଜି ଗୋଟେ ଦିନ ରହିଲା ପୁରା। ଆଜି ଶୁକ୍ରବାର, କାଲି ଶନିବାର, 7 ଦିନ ହେଇଯିବ। ତ ଆମେ କାଲି ସକାଳୁ ଗାଧୋଇ ପାଧୋଇ ଆମେ ସବୁ, କାଲି ତ ମୁଁ ଯାଇସାରିବିନି ସେ ରୁମ୍କୁ। ଆଉ ଆଜି ହେଉଛି ଲାଷ୍ଟ ଡେ ଆମର ଏଠି। 6 ଦିନ ହେଇଗଲା, କାଲି 7 ଦିନ, ବାସ୍ 7 ଦିନ ହେଲା ପଳେଇବୁ। ବହୁତ ଜାଗା ତ କ୍ୱାରେଣ୍ଟିନ୍ ଉଠିଗଲାଣି, ବଟ୍ ଏଠି ଚାଲିଛି ଚାଲିଛି, ଏଇଟା ଆଉ ଅମାନ୍ୟ କରିହେବନି। 14 ଦିନରୁ ପୁଣି 7 ଦିନ ହେଇଯାଇଛି, ତ ବହୁତ ଭଲ କଥା। ଆମେ ସେଠିକି ଯିବୁ। ତାପରେ ସେଠି ଆମର ଶ୍ରାଦ୍ଧ ଅଛି, ମୁଁ କହିଥିଲି ନା, ଶ୍ରାଦ୍ଧର ବହୁତ କାମ ବି ବାକି ଅଛି, କିଚେନ୍ କାମ କିଛି ହେଇନି। ତ ସେଠିକି ମୁଁ ଗଲେ କାଲି ସନ୍ଧ୍ୟାବେଳକୁ ପୁଣି କିଚେନ୍ ଫିଚେନ୍ କାମ ଆରମ୍ଭ ହେବ, ସବୁ ସଫାସୁଫି ସବୁ ହେବ। ବାକି ସବୁ ଏ ଚା ପଡ଼ିବ, ବାକି ସବୁ କାମ ବହୁତ ସାରି ଦେଇଛି, ବଟ୍ ସେ କିଚେନ୍ କାମ କିଛି ଅଛି, ତାକୁ କରିବି। ତାପରେ ଏବେ ମୁଁ ଯାଉଛି ଚା ଫା ପିଇଦିଏ। ମୁଁ ପରେ ପୁଣି ଆପଣମାନଙ୍କ ସହିତ ଖାଇଲା ବେଳେ, ପଖାଳ ଫଖାଳ ଖାଇଲା ବେଳେ କଥା ହେବି। ଠିକ୍ ଅଛି। ତ ଏ ଦେଖନ୍ତୁ ପଖାଳ, ଏଠି ମାଛ ଭଜା, ଏଇ ଯେଉଁ ରୋହି ମାଛ ଥିଲା ସେଦିନର, ସେଇ ମାଛ ଭଜା, ଆଳୁ ଚକଟା। ଏପଟେ ଦେଖିପାରୁଥିବେ ଲୁଣି ଶୁଖୁଆ। ମୁଁ ବୋଉ କହିଲି ଗୋଟେ ଶୁଖୁଆ ଭାଜିଦେ, ତ ସେ ଭାଙ୍ଗି ଯାଇଛି ଟିକେ। ତ ଶୁଖୁଆ, ମାଛ, ଆଳୁ ଚକଟା ସେମାନେ ଦୁଇ ଜଣଙ୍କୁ ଆଗେ ଦେଇଦେଇଛି, କାହିଁକିନା ବୋଉ ମାଛ ଭାଜୁଛି ଆଉ ତ ତାଙ୍କ ପାଇଁ ଏଠି ଦେଇଦେଇଥିଲା, ସିଏ ଖାଇଲେ। ତାପରେ ବି ମୁଁ ଖାଇଦେଲି। ମାଛ ଭାତ ବୋଉ ଦେଲା ପରେ ମୁଁ ସେଠି ବି ଖାଇଦେଲି। ଖାଇସାରିଲା ପରେ ଏଠି ଦେଖନ୍ତୁ ଛତୁ, ଆଜି ବୋଉ ଛତୁ କରିବେ। ସେଦିନ ଯେଉଁ ଛତୁ, କୁଟା ଛତୁ ଆସିଥିଲା, ସେଇ ଛତୁରୁ କିଛି ରହିଯାଇଥିଲା। ତ ତାକୁ ଏଠି ମୁଁ କହିଲି ଦେ ବୋଉ କାଟିଦିଏ, ମୁଁ ତ କାଲି ଯିବି, ତୁ ଦେ, ଆଉ କ'ଣ ଅଛି କହିକି ଏଠି ମୁଁ ସେ ଛତୁ ଦେଇଥିଲା, ମୁଁ ତାକୁ ଏଠି ବସିକି ବାଛୁଛି। ଆଜି ସେ ଛତୁର ଗୋଟେ ରେସିପି ତିଆରି କରିବି। ମୁଁ ତ ସେୟାର କରିପାରିବି ରେସିପି, ବଟ୍ ମୁଁ ଏଠି କାଟିକି ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଛତୁ, ଜହ୍ନି, ଆଳୁ, ସୋରିଷ ଦେଇକି ରୋଷେଇ କରିବେ। କଥା
ହ୍ୟାଲୋ, ନମସ୍କାର।
ମାମୁଁ ଘରକୁ ଆସିକି ଲାଗୁଛି ଅଜା ଘରକୁ। ସିଏ ମୋ ମାମାଲି ବୁବୁ କେବେ ବି କୁହନ୍ତିନି ଅଜା ମାମୁଁ ଘର, କହେ ଅଜା ଘର। ମାମୁଁ ଘର ଏଇଟା ସେଠି ଯେଉଁ ଦିଲ୍ଲୀରେ। ଫ୍ୟାନ୍ଟା ବନ୍ଦ କରି ଶୁଭିବନି କିଛି, କମେଇ ଦେ।
କମେଇବେ କ'ଣ କେତେ?
ବୁବୁ ମାମୁଲି ସବୁବେଳେ କହିବେ ଆମେ ଅଜା ଘରକୁ ଯିବୁ, ମାମୁଁ ଘର କେବେ କହିବେନି। କାହିଁକି ନା ମାମୁଁ ଘର ହେଲା ଦିଲ୍ଲୀରେ ଯେଉଁ ସେମାନେ ରହୁଛନ୍ତି ଯେଉଁଟା, ସେଇଟା ତା ମାମୁଁ ଘର, ଏଇଟା ହେଲା ଅଜା ଘର। ଅଜା ଆଈ ଘର ଏଟା, ସେଟା ହେଲା ମାମୁଁ ଘର। ସେ କେବେ କହିବେନି ଏଇଟା ମାମୁଁ ଘର ବୋଲି, ହେଲା। ଏଇଟା କାହା ଘର?
ଅଜା।
ମାମୁଁ ଘର କୋଉଠି? ଏଇଆ ଦି ଜଣ ଯାକ ଜାଣିଛନ୍ତି ଅଜା। ସମସ୍ତେ ଛୁଆ କୁହନ୍ତିନି, ଆମେ ମାମୁଁ ଘରକୁ ଯିବୁ, ଇଏ ଆମେ ଅଜା ଘରକୁ ଯିବୁ। ଆଉ ପଖାଳ ଖାଇଲୁ, କଷି ଦବେଇ ଦେଲୁ ପଖାଳ। ମା ଛୁଆ ତିନି ଜଣ ଏଠି ମାଛ ଭଜା, ଆଳୁ ଚକଟା, ବାସ୍। ତୋତେ କେମିତି ଲାଗିଲା ପଖାଳ?
ଭଲ ଲାଗିଲା।
ଇଏ ପୁରା ଉଡୁଛନ୍ତି ଆସିକି ଦୁଇ ଜଣ। ଯେତିକି ସମୟ କ୍ଲାସ୍ କରୁଛନ୍ତି ସେତିକି ସମୟ ପାଠ ପଢ଼ା ହେଉଛି, ବାକି ଆଉ ପାଠ ପଢ଼ା ନାଁ ଗନ୍ଧ ନାହିଁ। ଏକ୍ଜାମ୍
ଏକ୍ଜାମ୍ ତ ନାହିଁ।
ଏକ୍ଜାମ୍ ସରିଗଲା, ଇୟର ବି କାଲି ସରିଗଲା। ମୋତେ କହୁଛି ଆଜି କ୍ଲାସ୍ ଅଛି ନା? କହିନି ଅଛି। କହୁଛି କି ବାର ଅଛି, କ୍ଲାସ୍ କାହିଁକି ହବ ଆଜି? ମୁଁ ଆଜି ଫ୍ରାଇଡ଼େ ବା, କାଲି ହବନି, ଆଜି ହବ। ବସିଛି। କି ପାଣି ତତେ କହୁନାହାନ୍ତି। ବସିଛୁ।
मम्मी ने बोला है ना।
ଆଉ ସେ ନୂଆ ନାଇଟ୍ଟା ଏଇ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ତ ବହୁତ ସାରା ବ୍ଲଗର ମାନେ ଏଇ ଯେଉଁ ସବସ୍କ୍ରାଇବର ବଢ଼ିଗଲେଣି। ଏଇ ଯେଉଁ ନାଇଟ୍ଟା ଦୁଇଟା କେମିତି ଦେଖାଯାଉଛି ମୋତେ କହିବେ। ମାମାଲିର ବି ନୂଆ ପ୍ୟାଣ୍ଟ ଆସିଛି ଦୁଇଟା। କାଲି ମୋ ସାନ ବାପାଙ୍କ ପୁଅ ଯାଇଥିଲା,
କରିକି ଦେଖିବି।
ସାନ ବାପାଙ୍କ ପୁଅ ଯାଇଥିଲା, ତାର ହେଉଛି ଗରମ ହେଉଥିଲା ନା, କହିଲା ହାଫ୍ ପ୍ୟାଣ୍ଟ ଦରକାର, ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ତ ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ କେପ୍ରି ଆଣିଛି। 1/3 ନା 3/4 ଏଇଟା? 3/4, 3/4 ଏଇଟା ଆଣିଛି। ସେ ଦୁଇଟା ପିନ୍ଧିଛି। ତାର ବି ସେମ୍ ସେମ୍। ଏଇ ଯେଉଁ ଦେଖିଲୁ ଏଇ ତାର ହଁ, ଆଉ ଗୋଟେ ବି ଏମିତି ଫୁଲ୍ ପ୍ୟାଣ୍ଟ ଅଛି।
ଆଉ ଗୋଟେ ପ୍ୟାଣ୍ଟ ଅଛି ଏମିତି।
ଏଇଟା ଗୋଟେ 3/4 ପ୍ୟାଣ୍ଟ ଆସିଛି ତାର। ଆଉ ବୋଉ ପୁଣି ରୋଷେଇ କରିସାରିଲାଣି। ଆଜି କରିଛି କ'ଣ? ଡାଲି, ସେଇ ଯେଉଁ ଫିରିକି ମାଛ ଯେଉଁଟା ପାମ୍ପଲେଟ୍ ମାଛ, ତାକୁ କରିଛି ମସଲା ଦେଇକି, ଆଉ କରିଛି ଛତୁ, ଜହ୍ନି, ଆଳୁ, ସୋରିଷ ବଟା ଦେଇକି। ଖାଇବା ତ ପୁରା ଜମି ଯାଉଛି ଆମର, ନା କ'ଣ?
ମୋର ଜମା।
କାହିଁ? ଓହୋ, ତାର ଚିକେନ୍ ନାହିଁ ନା, ସେଇଥିପାଇଁ।
ଦେଖ କ୍ୟାମେରା।
କ୍ୟାମେରା ଦେଖାଉଛି ମାମାଲି।
ତାର ଚିକେନ୍ ନାହିଁ। ତାର ବୋଉ କହିଲା ଆମର ହେଉଛି ମାଛ ଆହୁରି ବି ଅଛି, ସେ ଯେଉଁ ରୋହି ମାଛ ଅଳ୍ପ ଅଛି ସଣ୍ଡେକୁ, ଆଉ ଛୋଟ ମାଛ ବି ଆଜି ସେ ସାନାପାଙ୍କ ପୁଅ ଆଣିକି ଦେବ କହିଛି, ବାସ୍ ସେଇଟା ସଣ୍ଡେକୁ ରହିଲା। ଚିକେନ୍ ବୋଉ କହିଲା ଏବେ ଚିକେନ୍ କରିବିନି, ମୋର ଶ୍ରାଦ୍ଧ ଯାଉ। ଶ୍ରାଦ୍ଧ ଅଛି ଆମର ସୋମବାର ଦିନ, ମୁଁ ଯେମିତି କହିଲି ସୋମବାର ଶ୍ରାଦ୍ଧ ଗଲେ ବୁଧବାର ତା ପାଇଁ ଚିକେନ୍ ଆସିବ। ବାପା କହୁଛନ୍ତି ତମେ ସବୁ ମାଛ ଫାଛ ଖାଉଛ ଭଲ, ସିଏ ଖାଇପାରୁନି। ସେ ଖାଉଛି କିନ୍ତୁ ତାର ଚିକେନ୍ ବେଶୀ ପସନ୍ଦ। ସେଇଟା ଆମର ବୁଧବାର ଆସିବେ। ଆଉ ତାପରେ ଦେଖିବା ସଣ୍ଡେକୁ ପୁଣି ଶୁକ୍ରବାରକୁ ମଟନ୍ ଆସିବ। ଥରେ ଗୋଟେ ଗୋଟେ ଥର ସବୁ ଜିନିଷ ଖାଇଗଲେ ଗାଁ ଜିନିଷ, ତାପରେ ମନଟା ଟିକେ ବୁଝିଯିବ ନା କ'ଣ? ତ ଏଇ ଆଉ ଚାଲନ୍ତୁ ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି ନା କ'ଣ କହୁଛୁ? କ୍ୟାମେରା ଏଇ ଦେଖା, ଏଇ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ଗରମ ଆଜି ଟିକେ ଜୋର ଖରା ହେଇଛି, ଜୋର ଖରା ହେଇଛି, ଗରମ ହେଉଛି, କିନ୍ତୁ ସେ ଯେଉଁ ଫାଷ୍ଟ ଦିନ ସଣ୍ଡେ ଭଳିଆ ଗରମ ନୁହେଁ ନା। ହଁ, କିନ୍ତୁ ଖରା ହେଇଛି ବୋଲି ଟିକେ ଗରମ ଲାଗୁଛି, ବାସ୍ ସେତିକି।
बस वही हड्डी वही खा।
ଠିକ୍ ଅଛି, ପୁଣି ଖାଇଲା ବେଳେ ପରେ କଥା ହେଉଛି ଆପଣମାନଙ୍କ ସହିତ। ବାଇ।
ବାଏ।
ଦେଖନ୍ତୁ, ବୋଉ ଦେଇଛି ଛତୁ, ତାର ଖାଇକି ଚା ସେ ଯାହା ରାନ୍ଧୁଛି ଖାଲି ଦେଉଛି, ତ ଚାଖିକି କହ କେମିତି ହେଇଛି। ଦେଖନ୍ତୁ, ଅନ୍ଧାର ହେଉଛି ଟିକେ। ଜହ୍ନି, ଛତୁ, ଆଳୁ ମସଲା ଦେଇ କରିଛି, ବେସର ଦେଇ କରିଛି। ଅଇନାଟା କାହିଁ ଦେଖୁଛି? ମୁଁ ଖାଇ ମୋତେ ଟେଷ୍ଟ କରିକି ମୋତେ ତ ବହୁତ ଭଲ ଲାଗିବ। ମୁଁ ଖାଇ ଟେଷ୍ଟ କରି ତାକୁ କହିବି। ଆଉ ସେ ରୁମ୍ ଭିତରେ ସିନା ବାସ୍ନା ହେଉନି। କାଲି ପଳେଇବା ଦିଲ୍ଲୀ ଆମେ।
टिकट तो करो आगे।
ଟିକେଟ୍ କରିଦେବେ ଆଜି ବାପା, ଯେମିତି 2 ଦିନ ଆଗରୁ କରିଥିଲେ, ଆମେ ସେମିତି 2 ଦିନ ଆଗରୁ କରିଦେବେ।
2 दिन पहले नहीं होता है, एक कल जाएंगे ना, कल जाएंगे तो एक दिन तो कहीं नहीं होता, कहीं जिंदगी में नहीं होता है।
ହଁ।
नीचे करो, नीचे नीचे।
फ्री नहीं होता है।
ତତେ କିଏ କହିଲା?
हाँ, पापा ने खुद का है।
କ'ଣ କହିଲେ?
कि हम कल नहीं जा सकते, पैकेट का हो गया, नहीं, हम फिर भी नहीं जा सकते। नहीं नहीं, कुछ दिन बाद जाना होगा, तो उनको पता होता है कि जब टिकट करते हैं ना तो बाद में।
ଠିକ୍ है, ପାପାକୁ ପଚାରିବା ଆଜି, ପାପାକୁ ଆଜି ପଚାରିବା।
ନା, ମୁଁ ପଚାରିବିନି।
ଆଉ ପୁଣି କାହିଁ କହୁଛୁ?
ପାପା ହିଁ କହିଥିଲେ ମୋତେ।
ଖାଇ କହ କେମିତି ଲାଗୁଛି? ଭଲ ଲାଗୁନା? ତୁ ନବୁ?
ନା, ବିଲକୁଲ ନା।
ଆଜିର ଦେଖନ୍ତୁ, ଇଏ ଭାତ, ଇଏ ମାଛ, ଏ ଯେଉଁ ଫିରିକି ମାଛ, ଯେଉଁ ପାମ୍ପଲେଟ୍ ମାଛ ମସଲା, ଡାଲି ଆଉ ଛତୁ, ଜହ୍ନି ଆଳୁ ବେସର ଦିଆ। ଏପଟେ ଫ୍ରାଏ ମାଛ ଅଛି, କଞ୍ଚା ଲଙ୍କା। ମାମା ତାର ଖାଇବା ଷ୍ଟାର୍ଟ କରିଦେଲାଣି। ମାଛ ହେଲା ମାନେ ତାର ଗାଡ଼ି ଚାଲିଲା, ଆଉ ଅଟକିଆ ନାହିଁ। ହଁ ନା ମାମାଲୁ? ମାଛ ହେଲା ମାନେ ତାର ଗାଡ଼ି ଚାଲିଲା, ଖାଇବା ଗାଡ଼ି।
ନା।
ମସଲା ମାଛ ଖାଇସାରିଲୁ। ଆଉ ତ ଦେଖନ୍ତୁ, ଖାଇ ପିଇକି ଅଧଘଣ୍ଟେ କି ଘଣ୍ଟେ ଖଣ୍ଡେ ରେଷ୍ଟ ନେଲି। ନେଇସାରିଲା ପରେ ଏଠି ଆସିଛି, ସବୁ କପଡ଼ା ପତ୍ର ମୁଁ ଫୋଲ୍ଡ କରି ରଖିବି। ତାପରେ ମାମାଲିର ଏଠି ଅଲରେଡ଼ି କ୍ଲାସ୍ ଚାଲିଛି। ତାପରେ ଆମେ କାଲି ପଳେଇବୁ ଯେହେତୁ, ମୁଁ ଘରଟାକୁ ଟିକେ ଆଜିଠୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛି। ମାନେ ଯେଉଁଠି ଯାହା ରହିବା କଥା ଜିନିଷପତ୍ର ସବୁ ମୁଁ ତାକୁ ଏଠି ରଖିଦେମି ସାଇଜ୍ କରିକି। ରଖିସାରିଲା ପରେ ତାପରେ ସବୁ ଝାଡ଼ୁ ଝୁଡ଼ା କରିବି। ଆଉ ତାପରେ ଏଠି ଗୋଟେ ରୁମ୍କୁ ନା ଏତେ ସାରା ଜିନିଷ ରହିକି ଛୋଟ ରୁମ୍ଟେ, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏଠି ସବୁ ଯେଉଁ ଲୁଗାପଟା ଗୁଡ଼ା ସବୁ ଛିନଛତ୍ର, ବୋଉ ମାମାଲି ତ ଜାଣିଥିବେ, ସବୁ ଏପଟ ସେପଟ କରି ପକେଇଥିଲେ। କପଡ଼ା ତ ସବୁଦିନ ସଫା ହେଉଛି, ମୁଁ ବ୍ୟାଗ୍ରୁ ତ ସବୁଦିନ ଗୋଟେ ଗୋଟେ ପେୟାର କପଡ଼ା ବାହାରୁଛି, ସେ ବାହାରେ ରହୁଛି। ତ ସେଥିପାଇଁ ଯାହା ବି କପଡ଼ା ଥିଲା ମୁଁ ତାକୁ ଏଠି ସବୁ ଫୋଲ୍ଡ କରିଦେବି। ଫୋଲ୍ଡ କରି ସାଇଡ଼୍ କରି ରଖିବି। ରଖି ସାରିଲା ପରେ ତାପରେ ଗରମ ଆଜି ପ୍ରବଳ ହେଉଥିଲା, ତ ଅବସ୍ଥା ବହୁତ ଖରାପ ହେଇଯାଇଥିଲା ଆଜି। ଆଉ ତ ଫଟାଫଟ ଏଠି ବି ସବୁ ଝାଡ଼ୁ କରିବି, ବାହାରେ ବି ଝାଡ଼ୁ କରିବି। ଆଉ ମାମା ଦେଖିପାରୁଥିବେ ଉପରେ ବସିଛି, ନାଟକ କରୁଛି। ଏଠି କ୍ଲାସ୍ ତ ଚାଲିଥିଲା ଚାଲିଥିଲା, ତା ସେପଟୁ ବୁଲି ସେ ବସି ସେଠି କ'ଣ ଦିଲ୍ଲୀରେ ପୁରା କଣ୍ଟିନ୍ୟୁ ବସିଯାଏ, ବସିକି ସେ ତାର ସବୁ ପଢ଼େ। ଏଠି ଟିକେ ତାର ଡିଷ୍ଟ୍ରାକ୍ଟ ହେଉଛି ସେ, କାହିଁକିନା ସେ ଏପଟ ସେପଟ ହେଉଛି, ଅଜା ଘରେ ଅଛି ଯେହେତୁ ଟିକେ ଏଠି ବଦମାସି କରୁଛି। ଆଉ ଦେଖନ୍ତୁ। ଆଉ ତ ସବୁ କାମ ସରିଗଲା ଏବେ। ଯେତେବେଳେ ଖାଇସାରିଲା ପରେ ବାସନ ଥିଲା ବହୁତ ସାରା। ମୁଁ ବୋଉକୁ ବି କହିଲି, ଘରୁ ବାସନ କାଢ଼ିଦେ, କାହିଁକିନା ବାସନ ତ ଧୋଇକି ରଖିଦେବି ମୁଁ ଖରାରେ, ତୁ 2-3 ଘଣ୍ଟା ପରେ ନେଇଯିବୁ କହିକି ସବୁ କଡ଼େଇ ମଡ଼େଇ ଯାହା ବି ଥିଲା ସବୁ ବାହାର କରିଦେଲା। ସେ କେତେ ସେଇ ରୋଷେଇ ଘରେ ରୋଷେଇ କରି କରି, ତାପରେ ଏତେ ଆଇଟମ୍ ବନେଇକି, ପୁଣି ରୋଷେଇ କରି ଖାଇବାକୁ ଦେଇକି, ପୁଣି ବାସନ ଧୋଇଲା ବେଳକୁ ତାକୁ ଭାରି କଷ୍ଟ ହେଉଛି। ଦୁଇ ଜଣ ପାଇଁ କରିଦେଉଥିଲା, ସେଠି ବେସିନ୍ରେ ଧୋଇ ଦେଉଥିଲା, ସରିଯାଉଥିଲା। ବଟ୍ ସମସ୍ତଙ୍କ ପାଇଁ କରିକି ବାସନ ବି ଆଜି ବହୁତ ଅଡ଼ା ହେଇଯାଇଥିଲା। ମୁଁ କହିଲି, ତୁ ବାହାର କରିଦେ, ମୁଁ ଧୋଇଦେବି ଭଲସେ। ଧୋଇ ଦେଇକି ଏଇ ଉପରକୁ ଟେକିଦେଲି, କାନ୍ଥ ଉପରକୁ। ସେ ସବୁ ଖରାରେ ଭଲ ଭାବରେ ବାଜିଗଲା ପରେ ସନ୍ଧ୍ୟାବେଳେ ତାର ନେଇଗଲା। ନେଇଗଲା ପରେ ସବୁତକ ସବୁ ଝାଡ଼ୁ କରିଦେଲି ବାହାରେ। ଏପଟଟା ବି ଆଜି ଏଣ୍ଟ୍ରି ସେପଟକୁ କରିଦେଲି, ମୁଁ ଚାଲିଗଲି ସେପଟକୁ। ମୁଁ କହିଲି, ହଁ, କ'ଣ ଅଛି, କାଲି ତ ଯିବୁ ସେଠିକି କହିକି ଏପଟ ଏପଟେ ସବୁ ଏ ଘର ରୁମ୍, ସେପଟ ଦାଣ୍ଡ ପିଣ୍ଢା, ଏପଟେ ସେପଟେ ସେପଟେ ସବୁତକ ଝାଡ଼ୁ କରିଦେଲି। ମୁଁ ଖୁସି, ମୋର ଏକ୍ସରସାଇଜ୍ ହେଇଯାଉଛି, ଯାହା ହଉ। ଆଉ ସବୁତକ ଝାଡ଼ୁ ଫାଡ଼ୁ କଲି, କରି କପଡ଼ା ତ ସବୁ ଫୋଲ୍ଡ କରି ରଖିକି ଏବେ ଟିକେ ଧୋଇ ଧୁଆକି, ଝାଳ ପ୍ରବଳ, ଆଜି ବହୁତ ଗରମ ହେଉଥିଲା, ଝାଳ ବି ପ୍ରବଳ ବାହାରୁଥିଲା। ତ ଏବେ ଧୁଆ ଧୁଇ ହେଇକି ଟିକେ ଆସିଲି, ଆସିକି ଟିକେ ବସିଛି। ମୁଁ ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଭାବିଥିଲି ଆଜି ପିଜୁଳି ବିଛେଇବି, ଛାତ ଉପରକୁ ଯିବି। ଆଉ ବାପା ବୋଉ କହୁଛି, ଆଜି ଯାଆନା ଛାତ ଉପରକୁ, କାଲିକି ଯିବୁ। ସେ ଘର ଭିତରେ ଏଣ୍ଟ୍ରି ଅଛି ଆମର ଛାତକୁ, ତ ସେଇପଟେ ଯାଇକି ସିଡ଼ିରେ ଚଢ଼ିକି ଉପରକୁ ଯିବାର ଅଛି। ତ ବୋଉ କହିଲା, ଆଜି ଯାଆନା, କାଲିକି ଯିବୁ। ତ ମୁଁ ଆଜି ଯିବିନି, କାଲିକି ଦେଖେଇବି ଆପଣମାନଙ୍କୁ। ଆଉ ହେଉଛି, ହଁ, ଅନୁସୂୟା ସାହୁ, ତାଙ୍କର ହେଉଛି ବାର୍ଥଡ଼େ କାଲି ସେପ୍ଟେମ୍ବର 5ରେ। ତ ତାଙ୍କୁ କାଲି ତ ବ୍ଲଗ୍ ମୁଁ ବନେଇଲେ ପହରଦିନକୁ ଯିବ, ତ କାଲି ପୋଷ୍ଟ କରିବ। ତ ଆଜି ବ୍ଲଗ୍ରେ ମୁଁ ତାଙ୍କୁ ୱିଶ୍ କରିଦେଉଛି, କାହିଁକିନା କାଲି ପାଇଁ। ତ happy birthday Anusuya, many many happy returns of the day. ଆଉ stay happy and blessed always. ସବୁବେଳେ ଖୁସିରେ ରୁହ ଆଉ ଭଲରେ ରୁହ। ମେନ୍ କଥା ଆଜିକାଲି ହେଲ୍ଥ ଭଲ ରହୁ, ତ ତୁମର ସ୍ୱାସ୍ଥ୍ୟ ଭଲରେ ରହୁ, ସବୁବେଳେ ଖୁସିରେ ରହ, ଖୁସିରେ ରୁହ। ଆଉ ଜଣେ କିଏ କହିଥିଲେ, ଦିଦି ଆମ ଆଣ୍ଟି ଆମ ନାଁ ନେବ ଆଜି। ମୁଁ ତାଙ୍କ ନାଁଟା ମୁଁ ଦେଖିକି କହିବି। ହଁ, ମୋର ଜଣେ ସବସ୍କ୍ରାଇବର ରୋଜାଲିନ୍, ସେ କହିଥିଲେ, ଆଣ୍ଟି, ଆଉ ମୁଁ ତୁମ ଚ୍ୟାନେଲ୍, ତୁମ ଭିଡ଼ିଓ ସବୁବେଳେ ଦେଖୁଛି, ଆଉ ମୋର ସବୁ ଆଣ୍ଟିମାନଙ୍କୁ କହିଦେଇଛି ତୁମ ଚ୍ୟାନେଲ୍ ଦେଖୁଛନ୍ତି, ତୁମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ନେକ୍ସଟ ବ୍ଲଗ୍ରେ ମୋ ନାଁ ନେବ। ତାଙ୍କ ନାଁ ରୋଜାଲିନ୍ ମହାନ୍ତି ବୋଧେ। ତ ହ୍ୟାଲୋ ରୋଜାଲିନ୍, କେମିତି ଅଛ? ତୁମ ଘର କେଉଁଠି ଓଡ଼ିଶାରେ ମୋତେ ଲେଖିକି କହିବ। ଆକ୍ଚୁଆଲି ବହୁତ ଜଣ ସବସ୍କ୍ରାଇବର ମୋର ଭଦ୍ରକରୁ ଅଛନ୍ତି, ମୁଁ ଏବେ ଜାଣିଲି, କାହିଁକିନା ଆସିଲା ପରେ ସେମାନେ ମୋତେ ସବୁ ମୋ ବ୍ଲଗ୍ ଦେଖୁଛନ୍ତି। ଏବେ ଟିକେ ମୋ ବ୍ଲଗ୍ରେ ବେଶୀ ଭ୍ୟୁ ଆସୁଛି, ଟିକେ ଅଧିକା, ତ ସେମାନେ ସବୁ ଦେଖୁଛନ୍ତି। ଆଉ ତ ଭଦ୍ରକରୁ ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି ମୋର। ସେଥିପାଇଁ ତୁମ ଘର କେଉଁଠି ମୋତେ ଟିକେ କହିବ ରୋଜାଲିନ୍। ଆଉ ତ ଏଇ ଆଜିର ବ୍ଲଗ୍ ଏଇଆ। ଆଉ ଦେଖିବା କ'ଣ ହେଉଛି, ଯଦି କିଛି ଅଧିକା ହେବ ମୁଁ କଣ୍ଟିନ୍ୟୁ କରିଦେବି। ଆଉ ତ ପୁଣି ପରେ କଥା। ମାମାଲି ରାଗିଛି, ତାର କ୍ଲେ ଦରକାର, କ୍ଲେ ଦରକାର ତାର। ସେ ଅନଲାଇନ୍ ଦେଖୁଛି ଆମାଜନରୁ। ଆକ୍ଚୁଆଲି ଏଇ ଆମ ଗାଁକୁ ଆମାଜନ ଫ୍ଲିପକାର୍ଟର ଡାଇରେକ୍ଟ ଅର୍ଡ଼ର ନାହିଁ, ଆମକୁ ଯିବାକୁ ପଡ଼ିବ ମେନ୍ ଯେଉଁ ଭଦ୍ରକକୁ, ଆଉ ମାନେ ଚରମ୍ପାକୁ ଯିବାକୁ ପଡ଼ିବ। ଆମ ଘରଠୁ ଏଇଠି 10-15 ମିନିଟ୍ ରାସ୍ତା ସେଠିକି ହେଉଛି। ବଟ୍ ତାହା ବି କଲେ ସେ ପୁଣି 500 ଉପରେ ବି ଆମେ ଯଦି କରୁଛୁ କିଛି ମାନେ ଅର୍ଡ଼ର, ତ ସେଥିରେ ବି ସେ ଚାର୍ଜ ନେଉଛନ୍ତି। ତ ସେଥିପାଇଁ ମୁଁ କହିଲି ଟିକେ ଗୋଟେ 2 ଦିନ ୱେଟ୍ କରିଯା, କ'ଣ ହେଉଛି। ସେ ତ ରାଗିଛି, ମୋର କାଲି ଦରକାର। ଆଜି ଅର୍ଡ଼ର କଲେ ସେ କାଲି ଆଣିଦେବେ, କିନ୍ତୁ ଆଜି ମୁଁ କହିଲି ଦେଖିବା ଆଉ କ'ଣ ଯଦି ଅର୍ଡ଼ର କରିବା ଥିବ, ଏକାଥରେ 500 ଉପରେ କରିକି ଟ୍ରାଏ କରିବା। ଯଦି ହେଇଗଲା ତ ଫ୍ରି ଡେଲିଭରି ତାର ଆଣିକି ଦେବ, ନହେଲେ ଦେଖିବା କ'ଣ ହେଉଛି, ମାର୍କେଟ ଯିବା। ଏବେ ତ ଯାଇନୁ, କ୍ୱାରେଣ୍ଟାଇନ୍ରେ ଅଛୁ, ସରିଲା ପରେ ଦେଖିବା ମାର୍କେଟ ଯାଇକି ଆଣିବା। ନହେଲେ ତା ମାମୁଁ କହିବି ଆଣିଦେବ, ମୋ ସାନ ବାପାଙ୍କ ପୁଅକୁ। ସେ ତାର ରାଗିକି ବୁଲୁଛି, ଆଡ଼େ ସିଆଡ଼େ ବୁଲୁଛି ପାଗିଙ୍କ ଭଳିଆ। ଆଗେ ଏଠି ପାଖରେ ଝୁଲୁଥିଲା ଯାଇ, କାଲି ଯେମିତି ଝୁଲୁଥିଲା, ଝୁଲିକି ଝୁଲିକି ଆସିଲା, କୋ ଚିପ୍ସ ଆଣିକି ଦିଅ। କିଏ ଯିବ ବାହାରୁ? ବାପା ବସୁଛନ୍ତି ସେଇଠି। ବାପା ସନ୍ଧ୍ୟା ହେଲାଣି, ବାପା ତ ଯାଇପାରିବେନି, ନାଇଁ ଯିବେନି, ସନ୍ଧ୍ୟା ହେଲାଣି କାହିଁକି ଯିବେ? ବୁବୁ ତ ଯିବନି ବାହାରକୁ। ତ ସେ ଦୁଇଟା ଜିଦି କରିଛି, ଜିଦି ମାନେ କହୁଛି ମୋତେ ଦିଅ। ଜିଦି କରୁ, ଚୁପଚାପ ହେଇକି ନିଜ ମନ ବୁଝିଲେ ଚୁପଚାପ ରହିବ। ସେଥିପାଇଁ ମୁଁ ତାକୁ କିଛି କହୁନି। ଆଉ ତ ଏଇଠି ଏଣ୍ଡ କରିଦେଉଛି ମୁଁ ଆଜିର ବ୍ଲଗ୍ଟା। ପୁଣି କାଲିର ଯେଉଁ ବ୍ଲଗ୍ଟା ଯିବ, ମୁଁ ଭାବିଛି ସକାଳୁ, ଲାଷ୍ଟ କ୍ୱାରେଣ୍ଟିନ୍ ଡେ ଆମର କାଲି, ତ ମାନେ ଆଜି ଲାଷ୍ଟ, କାଲି ତ ଏଠୁ ଯିବୁ। ତ କାଲି ପୁରା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ସନ୍ଧ୍ୟା ଯାଏ ମୁଁ କ'ଣ କ'ଣ କଲି କାଲି ଏଠି ରହିକି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଲାଇକ୍ ବି କରିଦିଅନ୍ତୁ। ବହୁତ ସାରା ଭ୍ୟୁ, 5000 7000 ମୋର ଭ୍ୟୁ ଆସୁଛି, ବଟ୍ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏଇଠି ରହିଲି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Bye bye.